ଅଚ୍ୟୁତାନନ୍ଦ ଦାସଙ୍କ ତେରଜନ୍ମ ଶରଣ ମାଳିକା। ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣବନାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧା କୃଷ୍ଣ ନମୋ ନମଃ। ସ୍ନାନ କରିବୁ, ସ୍ନାନ ନ କରିବୁ ନାରୀକୁ ମାତୃସମ୍ଭବ। ସମଭାବ ହୋଇ ଦିବ୍ୟ ଜ୍ଞାନ ପାଇ ଗୃହକୁ ଅରଣ୍ୟ ଭାବ। ବାସ ନ କରିବୁ, ବାସରେ ରହିବୁ ଅରଣ୍ୟ ବା ଗଙ୍ଗା ତୀରେ। ଗଙ୍ଗା ଅଭାବରେ ନଦୀ କୂଳେ ସଦା ହୃଦରେ ବ୍ରହ୍ମ ବହରେ। ବୈଭବ ଲଭିଲେ ବିଧବା ପରାୟ ଦୁଃଖ ସିନା ହେବ ସାର। ସଂସାର ପଟୁରେ କିମ୍ପାଇଁ ପଡ଼ିବୁ ଜାଣି ତୁ ବ୍ରଜ କୁମର। ଉଚିଷ୍ଟ ଭକ୍ଷିବୁ କେବେ ନ ଛୁଇଁବୁ ଉଚିଷ୍ଟ ତୁହି କାହାର। ଉଚିଷ୍ଟ ବିହୁନେ କେବେ ପରା ଏହି ନର ନୁହଇ ନିସ୍ତାର। ସଦାକାଳେ ନିଜ ଆହାରେ ବଞ୍ଚିବୁ କେବେ ପରାନ୍ନ ନ ଖାଇ। ତାର୍ନ ଭକ୍ଷିଲେ ବେନି ଦଣ୍ଡ ତପ ତାକରେ ସମର୍ପି ଦେଇ। ତୁଳସୀ ବନ୍ଦିବୁ ନିତ୍ୟ ଆରାଧିବୁ ବୈକୁଣ୍ଠ ବୃକ୍ଷ ମୂଳ। ତେଣୁ ତୁଳସୀକୁ ସକଳ ଋଷିଏ ଭାବରେ ହୋଇ ବିହ୍ୱଳ। ବର୍ଣ୍ଣାଶ୍ରମ ଧର୍ମେ ବଞ୍ଚିବୁ ନିରତ ବର୍ଣ୍ଣାଶ୍ରମ ନ କରିବୁ। ପୁତ୍ର ଆଶା କେବେ ନ କର ନନ୍ଦନ, ପୁତ୍ର ଆଶାରେ ବର୍ତ୍ତିବୁ। ଆହୁରି କଥାଏ ଶୁଣ ରାମଦାସ, ନିତ୍ୟ କାମ ବୃତ୍ତି ଚିର। ଭିକ୍ଷା କରି ଦିନ ଯୌବନ ଛେଦିବ ହୋଇବ ବନ ଆଚାର। ଶ୍ରୀଫଳ ପରାଏ ହୋଇବୁ ନନ୍ଦନ, ଶ୍ରୀଫଳ ପରା ନ ହୋଇ। ଜନଗହଳରେ ଶ୍ରୀଫଳ ହୋଇଲେ ତୋତେ ପରା ଯିବେ ଖାଇ। ଧନାଢ୍ୟ ଦେଖିଲେ ଶ୍ରଦ୍ଧା କରୁଥିବୁ, ଧନାଢ୍ୟରେ ଶ୍ରଦ୍ଧା ନାହିଁ। ଗରିବ ଦେଖିଲେ ବିସର୍ଜିବୁ ନୀତି, ଗରିବରେ ଶ୍ରଦ୍ଧା ବହି। ବର୍ଣ୍ଣଭେଦ ବେନି ଏକାନନ ମାନି ପକ୍ଷୀ ପ୍ରାୟ ବାସ କର। ସକଳ ଧର୍ମ ପ୍ରାପତ ହୁଅଇ ଶୁଣରେ ବ୍ରଜକୁମର। ଶ୍ରଦ୍ଧା ତିନି ସାତ ମିଶାଇ ଏକତ୍ର ବନ ବାଣିଜ୍ୟ ବହିବ। ବନ ଜୀବ ପ୍ରତି ଶ୍ରଦ୍ଧା କରୁଥିବ, ବନରେ ରହିଣ ଥିବ। ସର୍ବବସ୍ତ୍ରମାନ ଅଙ୍ଗୁ ପରିହର ରମଣୀ ରଖିବ ପାଶ। ପ୍ରକୃତ ରମଣୀ ମନକୁ ରମିଲେ ମିଳେ ବୈକୁଣ୍ଠେ ବାସ। ରତ୍ନ ପ୍ରଭାବରେ ଅରତ୍ନୀ ହୋଇବୁ ଶତଦଳ ପଦ୍ମ ବହି। ଶତଦଳେ ଯେବେ ବିହାର କରିବୁ ବୈକୁଣ୍ଠ ଲଭିବୁ ତୁହି। ଅନାହତ ପୁର ଅତି ଚମତ୍କାର ଜ୍ୟୋତି ଧ୍ୱନିରେ କୀର୍ତ୍ତନ। କୀର୍ତ୍ତି କରି ଯେବେ ପାରୁରେ ନନ୍ଦନ ପାଇବୁ ସେ ବର୍ଣ୍ଣ ଚିହ୍ନ। ସକଳ ପଦାର୍ଥ ବରଜି ପାରିଲେ ମାୟାକାର ପରିହର। ମା ସେବିଥିଲେ ମାୟା ଛାଡ଼ିଯିବ କହେ ଅଚ୍ୟୁତ ପାମର। କର ଯୋଡ଼ି କରି କହେ ରାମଦାସ ଶୁଣ ଆମ୍ଭର ବଚନ। ଭକତ ପ୍ରେମରେ ବନ୍ଧନ ହୋଇଲେ ପ୍ରକାଶଇ କେଉଁ ଜ୍ଞାନ। କେମନ୍ତ ସୂତ୍ରରେ ଭକତି ପ୍ରାପତ କହ ଗୁରୁଦେବ ମୋତେ। ନିରହଙ୍କାର।